ଆନନ୍ଦପୁରରୁ ପାଲା ଗାୟକମାନଙ୍କ ଅଗ୍ରଣୀ ଅନୁଷ୍ଠାନ ଝାଡ଼େଶ୍ୱର ପାଲାକାର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଯୋଗଦେଇ ଆଗାମୀ ଦିନରେ ସରକାରୀ ସ୍ତରରେ ପାଲା ମାଧ୍ୟମରେ ପ୍ରଚାର ପ୍ରସାର ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଝାଡ଼େଶ୍ୱର ପାଲାକାର ସଂଘକୁ ଗୁରୁତ୍ୱ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି।
ସନାତନ ମହାରଣା। ଏବେ ସରକାରଙ୍କର ଅନେକ ପ୍ରଚାର ନିମନ୍ତେ ଯୋଜନା ଯେଉଁ ପ୍ରଚାର ହେବା ପାଇଁ ଆସିଛି, ଏଥିରେ ଆମେ କଳାକାର ପରିଷଦ ତରଫରୁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯଦି ଆମେ ଘସିପୁରା ବ୍ଲକର ଯେଉଁ ପାଲାକାର ପରିଷଦ ଅଛି, ଏଥିରେ ଯଦି ସମସ୍ତ ଭାଇ ଭଉଣୀକୁ କଳା ପରିବେଷଣ କରିବାର ସରକାରଙ୍କ ଯୋଜନା ପ୍ରଚାର କରିବାର ସୁଯୋଗ ମିଳନ୍ତା, ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ ଏବଂ ସରକାରଙ୍କ ନିକଟରେ ଆମେ ଚିରକୃତଜ୍ଞ ରହିବୁ।
ଏବେ ସରକାରଙ୍କ ଦ୍ୱାରା ବ୍ଲକ ସ୍ତରରେ ବିକେଏସ୍ଏସ୍ ସଂସ୍ଥାରେ ପଞ୍ଜୀକରଣ ହୋଇଥିବା କଳାକାରମାନଙ୍କ ପାଇଁ ସୁଯୋଗ ଆସିଛି, ସେମାନେ ତାଙ୍କର କଳା ପରିବେଷଣ କରିବା ପାଇଁ। ଆଜିର ଦାବି ହେଉଛି, ଆମ ଘସିପୁରା ଝାଡ଼େଶ୍ୱର ଯେଉଁ ପରିଷଦ ଅଛି, ଏ ପରିଷଦରେ ସଂକୀର୍ତ୍ତନ କଳାକାର ନା ଆମର ଝାଡ଼େଶ୍ୱର ପାଲାକାର ପରିଷଦ, ଏ ଯେଉଁ ଝାଡ଼େଶ୍ୱର ପାଲାକାର ପରିଷଦ ଭିତରେ କେବଳ ହିଁ ପାଲାକାର ଅଛନ୍ତି, ଆ ଭିତରେ ସଂକୀର୍ତ୍ତନ ବା ଅନ୍ୟ କଳାକାରମାନେ ନାହାନ୍ତି। ତେଣୁ ଆମର ଦାବି ହେଉଛି ବା ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଯେତିକି ପଇସା ବା ଯେତିକି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ଆସିଛି, ତେଣୁ ଆମ ପରିଷଦଭୁକ୍ତ ବା ପଞ୍ଜୀକୃତ ହୋଇଥିବା ସମସ୍ତ ଗାୟକ ଗାୟିକାମାନେ ଏହାକୁ ଉପକୃତ ହେବାକୁ ଆମେ ଚାହୁଁଛୁ। ଆମ ମାଧ୍ୟମରେ ଯାହା କିଛି ହେଉଛି, ଆମ ପରିଷଦ ମାଧ୍ୟମରେ ହଉ, ଏତିକି ଆଜିର।
Bureau report, Time TV.